ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆମେ ଆଜି କୁଆଡ଼େ ଯାଉଛୁ। ଗାଁ ଭିତରେ ଆସିଲି ତ ଡ୍ରେସ୍ ଉପରେ ଶାଢ଼ୀ ପିନ୍ଧିକି ଆସିଥିଲି। ଦେଖନ୍ତୁ, ଶାଢ଼ୀ ଖୋଲିଦେଲି, ଡ୍ରେସ୍ ପିନ୍ଧିକି ଯାଉଛି ଏବେ। ଏବେ ଆମେ ଯାଉଛୁ, ବାଟରେ ଅଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲାବାବୁ ଏବେ ଗଲେ ଆମ ପାଇଁ ଟିକେଟ୍ ଆଣିବାକୁ। ଦେଖନ୍ତୁ, ଶ୍ୟାମଲାବାବୁ ଏବେ ଟିକେଟ୍ କରୁଛନ୍ତି। ଆମେ ମା ପୁଅ ଏଠି ଭିଡ଼ିଓ କରୁଛୁ। ଦେଖନ୍ତୁ, ରାଜା ବି ଯାଇ ଠିଆ ହେଇଛି। ଆମେ ମା ପୁଅ ଏଠି ଭିଡ଼ିଓ କରୁଛୁ। ମୋ ପୁଅ ଏକା ଯଦି ମୁଁ ଯିବି ତମ ସହିତ। ଶ୍ୟାମଲାବାବୁ ତାକୁ ଟିକେ ଟିକିଆ ନେଇ ପଳାଉଛନ୍ତି। ଦେଖନ୍ତୁ, ଏବେ ବାପ ପୁଅ ବାହାରିଲେ ଯିବା ପାଇଁ। ତ ମୋ ପୁଅ ଟିକେ ଗୁଁ ଗାଁ ହେଉଛି, କହୁଛି ମୋ ମାମା ସହିତ ଯିବି। ମୋ ପୁଅକୁ ବୁଝେଇ ବାଝେଇ ଶ୍ୟାମଲାବାବୁ ନେଇ ପଳେଇଲେ। ଆମେ ଏବେ ମା ପୁଅ ଚାଲିଲୁ। ଆସି ଏବେ ଏପଟ ପ୍ଲାଟଫର୍ମରେ ପହଞ୍ଚିଗଲୁ 4 ନମ୍ବରରେ। ଆମେ ଟ୍ରେନ୍କୁ ଏବେ ୱେଟ୍ କରୁଛୁ। ଦେଖନ୍ତୁ ସାଙ୍ଗମାନେ, ଟ୍ରେନ୍ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଆମେ ଏବେ ଟ୍ରେନରେ ବସିଯାଇଛୁ। ଏବେ ଟ୍ରେନ୍ ଛାଡ଼ିବା ଷ୍ଟାର୍ଟ କଲା। ଧୀରେ ଧୀରେ ଟ୍ରେନ୍ ଛାଡ଼ିଲା, ଆମେ ଏବେ ଚାଲିଲୁ। ଫାଇନାଲି ଆମେ ଆସି କଟକରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏବେ ଷ୍ଟେସନରେ ଗାଡ଼ି ଲାଗିଲା। ଆମେ ଏବେ ଅଟୋରେ ବସି ମେଡ଼ିକାଲ ଯାଉଛୁ। ଦେଖନ୍ତୁ, ଫାଇନାଲି ଆମେ ଆସି ମେଡ଼ିକାଲରେ ପହଞ୍ଚି ଯାଇଛୁ। ଏବେ ଆମେ ଏବେ ସ୍କିନ୍ ଡିପାର୍ଟମେଣ୍ଟକୁ ଯାଉଛୁ। ଦେଖନ୍ତୁ, ଏବେ ଆସି ସ୍କିନ୍ ଡିପାର୍ଟମେଣ୍ଟରେ ପହଞ୍ଚିଗଲୁ। ଲମ୍ବା ଲାଇନ୍ ଲାଗିଛି, ଟିକେଟ୍ ପାଇଁ ଆମକୁ ୱେଟ୍ କରିବାକୁ ପଡ଼ିବ। ଏବେ ଆସି ଆମେ କାଉଣ୍ଟର ପାଖରେ ପହଞ୍ଚି ଯାଇଛି। ରାଜା ତ ଟିକେଟ୍ କରିବ। ଦେଖନ୍ତୁ, ଟିକେଟ୍ ନେଇ ଆସିଲୁ। ଟିକେଟ୍ ଆଣିକିରି ଆମେ ଆସି ଏଠି ନମ୍ବରିଂ କରିଦେଲୁ। ନମ୍ବରିଂ କରି ଆମେ ଏଠି ୱେଟ୍ କରୁଛୁ, କେତେବେଳେ ସାର୍ ଆସିଲେ ଦେଖେଇବୁ। ଫାଇନାଲି ଆମକୁ ମେଡ଼ିକାଲ ଭିତରକୁ ଏଣ୍ଟ୍ରି ହେଇଗଲା, ତ ଟିକେ ଶାନ୍ତି ମିଳିଲା। ବାହାରେ ବହୁତ ଜୋର ଗରମ ହେଉଛି, ତ ୱେଟ୍ କଲାବେଳକୁ ବହୁତ କଷ୍ଟ ହେଉଛି। ଆଉ ଭିତରର ଭିଡ଼ିଓ ତ କରିପାରିଲିନି। ଆମେ ଦେଖେଇକି ଏବେ ମା ପୁଅ ଚାଲିଲୁ ମେଡ଼ିସିନ ପାଇଁ। ହଠାତ୍ ହଷ୍ଟେଲରେ ତା ବେକ ସାରା କ'ଣ ବିରି ବିରି ହେଇଗଲା, କମୁନି ଜମା, ବହୁତ ଦିନ ହେଲା ହେଲାଣି। ତ ଫୋନ୍ କଲା ସାନକୁ ଟିକେ ମେଡ଼ିକାଲ ଯିବା। ଆମେ ମା ପୁଅ ଆସିଲୁ ମେଡ଼ିକାଲ। ଆଜି ତା ବେକରେ ବହୁତ ଜୋର ହେଇଯାଇଛି। ତ ଏବେ ଆମେ ଆସି ସଞ୍ଜୀବନୀ ମେଡ଼ିସିନ ଷ୍ଟୋରରେ ପହଞ୍ଚି ଯାଇଛୁ ମେଡ଼ିସିନ ନେବୁ ବୋଲି। ଏଠି ବି ଜାମ୍ ଅଛି, ଆମକୁ ଟିକେ ୱେଟ୍ କରିବାକୁ ପଡ଼ିଲା। ଦେଖନ୍ତୁ, ଏତେ ସମୟ ଅପେକ୍ଷା କଲା ପରେ ଫାଇନାଲି ଆମକୁ ମେଡ଼ିସିନ ଦେଉଛନ୍ତି ସେ ଆମକୁ।
ପରମାଥ୍ରିନ୍ ଲୋସନ, ଏ ଲୋସନଟାକୁ ରାତିରେ ବେକଠୁ ଗୋଡ଼ ନଖ ଯାଏ ସମସ୍ତେ ଲଗେଇବ ହେଲା। ପାଖରେ ଯିଏ ଶୋଉଥିବେ ସିଏ ବି ସବୁ ଲଗେଇବେ। ଆଜି ଅଧା ଅଧା ଲଗେଇଦବ।
ମେଡ଼ିସିନ ଦେଇକି ସବୁ ଲେଖା ଲେଖି କରିଦେଲେ, ତ ଆମର ମେଡ଼ିସିନ ଆଣିବା ହେଇଗଲା। ଏବେ ଆମେ ବିଲ୍ ପେମେଣ୍ଟ କରିକି ଯିବୁ।
ଏଟାକୁ ସନ୍ଧ୍ୟାରେ ଗୋଟେ ଖାଲି ପେଟରେ ଖାଇବ। ସନ୍ଧ୍ୟାରେ ଗୋଟେ ଲେଖା ଖାଲି ପେଟରେ ଖାଇବ। ଏଇଟାକୁ ଆଜି ଗୋଟେ ଖାଇଦବ, 7 ଦିନ ପରେ ଗୋଟେ ଖାଇଦବ। ଆଜି ଗୋଟେ, 7 ଦିନ ପରେ ଗୋଟେ, ଖାଇବା ପରେ ଖାଇବ। ଗ୍ୟାସ୍ ବଟିକାଟା ସକାଳେ ଗୋଟେ ଖାଲି ପେଟରେ ଖାଇବ।
ଅଟୋରେ ଏବେ ବସ୍ ଷ୍ଟାଣ୍ଡକୁ ଚାଲିଲୁ। ଦେଖନ୍ତୁ, ଆମେ ବସ୍ ଷ୍ଟାଣ୍ଡକୁ ଯାଉଛୁ। ଫାଇନାଲି ଆମେ ଆସି ନ୍ୟୁ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆସି ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ତ କାଉଣ୍ଟରରେ ବୁଝିଦେବା କେତେବେଳେ କେଉଁ କେତେ ନମ୍ବର ପ୍ଲାଟଫର୍ମରେ ବସ୍ ଲାଗିଛି। ତ ବୁଝିଦେଲୁ, 5 ନମ୍ବର ପ୍ଲାଟଫର୍ମରେ ବସ୍ ଲାଗିଛି। ତ ଆମେ ଏବେ କିଛି କେକ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଗୋଟେ କିଣି ନେଇଗଲୁ। ଦେଖନ୍ତୁ, ଥମ୍ସଅପ୍ ଗୋଟେ ଆଉ କେକ୍ ନେଇ ଆସିଛୁ, ବସ୍ରେ ଖାଇବୁ ବୋଲି।
ସିଟ୍ ଅଛି।
ହଁ ବା, ଗାଡ଼ି ଛଅଟା ଲୋକ।
ଏବେ ଛାଡ଼ିବ।
ଫାଇନାଲି ଆମେ ଆସି ସିଟ୍ରେ ବସିଯାଇଛୁ। ଦେଖନ୍ତୁ ସାଙ୍ଗମାନେ, ଏବେ ବସ୍ ଛାଡ଼ିବା ଷ୍ଟାର୍ଟ କଲାଣି। ତ ଏବେ ଆମେ ଚାଲିଲୁ। ଦେଖନ୍ତୁ, ଆମେ ଆସି କୁଜଙ୍ଗରେ ପହଞ୍ଚିଗଲୁ। କେହି ନେବା ପାଇଁ ଆସିନାହାନ୍ତି ଆମକୁ। ତ ଆମେ ୱେଟ୍ କରୁଛୁ ଏଠି ବସ୍ ଷ୍ଟାଣ୍ଡରେ ବସିକିରି। ୱେଟ୍ କରି କରି ପଳେଇ ଆସିଲୁ ଗୋଟେ କୁଲଫି ଆଇସ୍କ୍ରିମ୍ ଖାଇବା ପାଇଁ। ମା ପୁଅ ଆମେ କୁଲଫି ଦୁଇଟା ଖାଇଦେଲୁ। ଖାଇଦେଇକି ଏବେ ଚାଲିଲୁ, ଜଗାକୁ କଲ୍ କରିଛୁ ଆସିବ ବୋଲି। ତ ଆମେ ଚାଲିଲୁ ଏବେ ପାତ୍ରା ଛକକୁ। ମା ପୁଅ ଆଜି ଆମେ ଚାଲି ଚାଲି ଧଇଁଆ ହେଇଯାଇଛୁ। ଜଗବନ୍ଧୁ ଆସି ପହଞ୍ଚିଗଲେ। ଦେଖନ୍ତୁ, ଆମେ ଏବେ ରାଜା, ଜଗା, ମୁଁ ଚାଲିଲୁ। ଜଗା ତିନି ଜଣଙ୍କୁ ନେଇପାରିବନି, ତ ରାଜା ଚଲେଇଲା, ଆମେ ଦୁଇ ଜଣ ବସିଲୁ। ଫାଇନାଲି ଆମେମାନେ ଆସି ଘରେ ପହଞ୍ଚିଗଲୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।